ଦିନ୍ ଥିଲା ଜଙ୍ଗଲନେ ବୁଲୁଥିଲେ, ହାତେ ବନ୍ଧୁକ୍ ଧରିଥିଲେ, ଲାଲାବାହିନୀନେ ସାମିଲ ହେଇକରି ଯାଯାବର ବାଗିର ଦିନ କାଟୁଥିଲେ। କେତେବେଲେ ଜୀବନ୍ ପଲେଇ ଯାଇଥିତା ଯେ ସେଟା ବି ଠିକ୍ ନାଇଁ ଥାଇ। ହେଲେ ମନ୍ ବଦଲାଲେ, ମୁଖ୍ୟସ୍ରୋତନେ ସାମିଲ ହେଲେ ଆର ଆଏଜ୍ ବିହା ହେଇଛନ୍ ରାମ ଦାସ ଆର କଲମ ଦେଇ। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। ହାତେ ଯେତେବେଲେ ବନ୍ଧୁକ ଧରିଥିଲେ, ଜଙ୍ଗଲନେ ବୁଲୁଥିଲେ, ଯେତେବେଲେ ପୁଲିସର ସାଙ୍ଗେ ସାମ୍ନାସାମ୍ନି ହଉଥିଲେ, ଗୁଲି ବାଜିକିରି କେତେବେଲେ ଜୀବନ ବି ପଲେଇ ଯାଇଥିତା ସେଟା ବି ତାର ବି ଠିକ୍ ନାଇଁ ଥାଇ। ହେଲେ ମୁଖ୍ୟସ୍ରୋତନେ ସାମିଲ ହେଲେ ଆର୍ ଦୁହେଁ ବିହା ହେଇଛନ୍। ଟେଣ୍ଟ ଲାଗିଛେ, ଚୌକି ସଜା ହେଇଛେ, ବ୍ୟାନରନେ ବରକନ୍ୟାର ଫଟୋ ବି ଲାଗିଛେ। କଳାହାଣ୍ଡି ରିଜର୍ଭ ପୁଲିସ ପଡ଼ିଆନେ ବିହାଘର ଚାଲିଛେ। ଧାଡ଼ିକେ ଧାଡ଼ି ପୁଲିସ ମାନେ ବି ବସିଛନ୍ ଆର୍ ବିହାଘର ଦେଖୁଛନ୍। ଇଟା କେନ୍ସି ସାଧାରଣ ବିହାଘର ନାଇଁସି। ଆତ୍ମସମର୍ପଣ କରି କରି ଚର୍ଚ୍ଚାନେ ରହିଥିବାର ଦୁଇ ମାଓବାଦୀଙ୍କର ବିହାଘର। ସଜେଇ ହେଇଛେ ପୁରା ମନ୍ଦିର। ବିହା ହଉଛନ୍ ଦୁହି ଆଘର ମାଓବାଦୀ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ପୁଲିସ ରିଜର୍ଭ ପରିସରନେ ଆଏଜ୍ ହେଇଛେ ବିହାଘର। ଲାଲ ବାହିନୀନୁ ଫିରିକରି ମୁଖ୍ୟସ୍ରୋତନେ ସାମିଲ ହେବାର ଉତାରୁ ଦୁହେଁ ଦୁହିଁଙ୍କର ହାତ ଧରିକରି ନୂଆ ସଂସାର ଗଢ଼ବାର୍କେ ଯାଉଛନ୍ ରାମ ଦାସ ଆର୍ କଲମ ଦେଇ। ସୂଚନା ଯେ ରାମ ଦାସ ଆର୍ କଲମ ଦେଇ ମାଓ ସଂଗଠନ ସାଙ୍ଗେ ଯୋଡ଼ି ହେଇଥିବାର ବେଲକେ 2019 ନେ କଳାହାଣ୍ଡି ପୁଲିସ ପାଖେ ଆତ୍ମସମର୍ପଣ କରିଥିଲେ। କଲମ ଦେଇ ନିଜେ କଳାହାଣ୍ଡିର ଟୁକେଲ। ଦୁହେଁ ଦୁହିଁଙ୍କୁ ଭଲ ପାଉଥିଲେ ଆର୍ ବିହା ହେବାର ଲାଗି ଭାବିଥିଲେ ଆର୍ ଏଥି ସହଯୋଗ କରିଥିଲା ସେମାନଙ୍କୁ କଳାହାଣ୍ଡି ପୁଲିସ। ବିହାଘର ଲାଗି ନିମନ୍ତ୍ରଣ କାର୍ଡ ବି ଛପା ଯାଇଥିଲା।
2017 ମସିହାରେ ନକ୍ସଲ ପାର୍ଟିରେ ଥିଲି। ମୋ ଗାଁ ହେଉଛି, ମୋ ନାଁ ହେଉଛି କଲମ ଦେଇ। ମୋ ଗାଁ ହେଉଛି ପଚପୁର, ପଞ୍ଚାୟତ ହେଉଛି ଯୁକ୍ସିପାଟଣା। ଆଉ 3 ମାସ ପରେ ସେଠି ରହିଲି। ପୋଲିସ ଥାନାରେ ଆତ୍ମସମର୍ପଣ କଲି ଆସିକି କଳାହାଣ୍ଡି ପୁଲିସରେ। ଏଠି ଆସିକି ଆତ୍ମସମର୍ପଣ କଲା ପରେ କଳାହାଣ୍ଡି ପୁଲିସ ମୋତେ କିଛି ସାହାଯ୍ୟ କଲେ। ଆଉ ଆଜି ଆମ ଏଗେନମେଣ୍ଟର ବି ପୋଲିସ ଭାଇମାନେ କରିଦେଇଛନ୍ତି। ଏଇଠି ଆସିକି ସବୁ ସୁବିଧା ଦିଆଗଲା ଆଉ ଆମକୁ ବହୁତ ସାହାଯ୍ୟ କରୁଛନ୍ତି କଳାହାଣ୍ଡି ପୁଲିସ।
ମୁଇଁ 2020 ଫେବୃଆରୀ ସରେଣ୍ଡର ମୁଇଁ କଲି। ଆରୁ ଏବେ ମୁଇଁ ଅନ୍ୟ ପୁଲିସ ସହିତ ଅଛି। ପୁଲିସ ମୋତେ ବହୁତ ସାହାଯ୍ୟ କରିଛନ୍। ଖାଇବା ପିଇବାଟା କାଣା ଅସୁବିଧା ହେଲେ ବି ସବୁ କରିଛନ୍। ଆଜି ମୋର ବାହାଘର କରିଦେ ଦେଉଛନ୍। ବହୁତ ବହୁତ ମୁଇଁ ବି ପୁଲିସ ଭାଇମାନଙ୍କୁ ଧନ୍ୟବାଦ। ତ ଇନେ ଆସିଲା ପରେ ଆକେ ମୁଇଁ ବାହା ହେବା ପାଇଁ ଚାହିଁଲି। ଆରୁ ମୁଇଁ ବି କହିଲି, ସେ ବି ଆମର ମାଓବାଦୀ ସଂଗଠନରେ ଥିଲା। ସେ ବି ଇନେ ସରେଣ୍ଡର କରିକି ଥିଲା। ଆରୁ ସେ ଇନେ 2-4 ବର୍ଷ ରହିଲା, 4 ବର୍ଷ ରହିଲା। ତାପରେ ମୁଇଁ ସରେଣ୍ଡର କଲି। ସରେଣ୍ଡର କଲା ପରେ ଦୁଇ ଜଣଙ୍କର ଭିତରେ ଆମର ବିଚାର ହେଇଗଲା। ବିଚାର ହେଲା ପରେ ସାର୍ଙ୍କୁ କହିଲି, ହଁ, ଆଜି ଆମେ ଆମର ମ୍ୟାରେଜ୍ SP sir ଆରୁ DG sir ଆମ ଏଇମାନେ କରିଦେବେ ସାର୍।
ରାମ ଦାସ ଆର୍ କଲମ ଦେଇଙ୍କର ଆଜ ହାତ ଗଣ୍ଠି ପଡ଼ିଥିବାର ବେଲକେ ତାଙ୍କୁ ତାଙ୍କର ନୂଆ ଜୀବନ ଲାଗି ସେନେ ଥିବାର ସିଆନ ସୁଜନ ମାନେ ଶୁଭେଚ୍ଛା ଜଣାଇଥିଲେ, ଶୁଭକାମନା ଜଣାଇଥିଲେ। ଜୁହାର।